Hello, hi friends, good morning, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ। ଆମେମାନେ ସମସ୍ତେ ବହୁତ ବହୁତ ଭଲରେ ଅଛୁ। ତ ଆଜି ଆକ୍ଚୁଆଲି ମର୍ଣ୍ଣିଂରୁ ମୋର ବ୍ରେକଫାଷ୍ଟ ସରିଯାଇଛି ଆମର ସମସ୍ତଙ୍କର। ତ ବ୍ରେକଫାଷ୍ଟରେ ମୁଁ ବନେଇଥିଲି ଆଜି, ମୁଁ ତ କମ୍ପଲସରି ଚା ହିଁ ସବୁଦିନ ପିଏ ଟିକେ ଚାଟା। ତ ଚା, ତାପରେ ମାନେ ପରଟା ଆଉ ମଟର ତରକାରୀ ହେଇଥିଲା, ସମସ୍ତେ ଖାଇ ଦେଇଛନ୍ତି। ତ ଏବେ ମୁଁ ବ୍ରେକଫାଷ୍ଟରେ ବନଉଛି, ଦେଖନ୍ତୁ, ଏଠି ଭାତ ବସେଇ ନେଇଛି, ତ ଏଠି ଆମର ଡାଲି ବସେଇଛି। ତ ଆଗକୁ ମୁଁ ଆଉ କ'ଣ କରିବି, ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବି। ତ ଏମିତି କଥା। ତ ଏବେ ଘରେ ଆମର ଗେଷ୍ଟ ସବୁ ଅଛନ୍ତି। ଗେଷ୍ଟ ମାନେ ବୋଉ ତ ଆସିଥିଲେ, ତ ଏବେ କାଲି ଆସିଛନ୍ତି ଆମର ସୁମି। ବୋଉଙ୍କୁ ଟିକେ ଦେଖା କରିବାକୁ ଆସିଛନ୍ତି। ବୋଉ ଆସିଛନ୍ତି ଯେହେତୁ, ବୋଉଙ୍କୁ ଟିକେ ଦେଖା କରିବାକୁ ଆସିଛନ୍ତି। ତ ସୁମି ମାନେ ମୋ ନଣନ୍ଦ, ତାଙ୍କ ଝିଅ, ଆଉ ସିଏ ଆସିଛନ୍ତି। ଆଉ କାଲି ରାତିରେ ମୋ ଭାଇ ବି ଆସିଥିଲା, ମାନେ ଗୀତୁ ଆସିଥିଲା। ତ ସିଏ ବି ଅଛି, ସିଏ ବି ଆଜି ଏବେ ପଳେଇବ। ତ ମୁଁ ଲଞ୍ଚ ପ୍ରିପେୟାର କରୁଛି। ଲଞ୍ଚରେ କ'ଣ ବନେଇବି, ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବି। ଓକେ, ତ ତା ସହିତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖରେ ତାର ନୋଟିଫିକେସନ ପହଞ୍ଚିଯିବ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ସେ ଭିଡ଼ିଓ ଦେଖିପାରିବେ। ଆଉ ଦେଖିକିରି ଲାଇକ୍ କରିବେ ଆଉ ଫାଷ୍ଟରୁ ଲାଷ୍ଟ ଦେଖିବେ ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଡାଲି ବୋଧେ ହେଇଗଲାଣି କି କ'ଣ। ପ୍ରେସର ମୋର ହେଇଯାଇଥିଲା, ସରି, ଫିଟି ଯାଇକିରି ବାବା। ଡାଲି ବେଶୀ ଫିଟିଗଲେ ଖାଇବେନି କେହି, ସେଥିପାଇଁ ଆମର ପ୍ରେସରରେ ହୁଏନି। ସବୁବେଳେ ହଜବେଣ୍ଡ କୁହନ୍ତି କି ବାହାରେ କର, ଏଇ ଡାଲି ପ୍ରେସରରେ ବେଶୀ ଫିଟିଯାଏ। ତ ମୁଁ ଡାଲି ପାଇଁ ଗୋଟେ ଦୁଇଟା ପ୍ରେସର ହୁଇସିଲ୍ ମାରିକି ସାଧା ଡାଲି ପାଇଁ ମୁଁ ଗ୍ୟାସ୍ ବାହାର କରିଦିଏ। ତ ଆଜି ବାହାର କରିନି। ତ ମୁଁ ଭାବୁଛି ଦେଖେ କେମିତି ଲାଗୁଛି। ବେଶୀ ଫିଟିନି, ଯେମିତି ରହିବା କଥା ନର୍ମାଲି ସେମିତି ଅଛି ଲାଗୁଛି। ବେଶୀ ଫିଟିଲେ ତ ଛୁଇଁବିନି ଡାଲିକି, ଟୋଟାଲ ହିଁ ଖାଇବିନି। ଆକ୍ଚୁଆଲି ହଜବେଣ୍ଡଙ୍କର ଟିକେ ଖାଇବାରେ ତାଙ୍କର ଟିକେ ରେଷ୍ଟ୍ରିକ୍ସନ୍ ଅଛି, ମାନେ ଖାଲି ମାନେ ଭଲ, ମାନେ ତାଙ୍କର ଟିକେ ବି ଏପଟ ସେପଟ ହେଲେ ସିଏ କିଛି ଖାଇବେନି। ଖାଇବାଟା ତାଙ୍କର ବହୁତ ମାନେ ଇଏ, ଅଳ୍ପ ଖାଇବେ କିନ୍ତୁ ଖାଇବାଟା ସବୁବେଳେ ଠିକଠାକ୍ ଥିବା ଦରକାର। ଟିକେ ଏପଟ ସେପଟ ହେଲେ ତାଙ୍କୁ ପସନ୍ଦ ନୁହଁ। ତ ସିଏ ମାନେ ପସନ୍ଦ ନୁହଁ ମାନେ ତାଙ୍କୁ ଭଲ ଲାଗେନି, ଖାଆନ୍ତିନି। ଯେହେତୁ ମୋତେ ଟିକେ ଭଲ ଲାଗେନି, ତ ଜଣେ ମୁଁ ରୋଷେଇ କରିବ, ଜଣେ ଯଦି ନ ଖାଇବେ ସେଇଟା ଭଲ ଲାଗିବନି। ତ ସବୁ ଲୋକ ସମାନ ନଥାନ୍ତି ନା, ତ ତାଙ୍କର ସେମିତି ହିଁ କଥା। ତ ମୁଁ ଡାଲିଟା ଛୁଙ୍କ କରି ନେଇଯାଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୁଁ ଏବେ ପନିର କାଟି ନେଇଛି, ତାକୁ ଟିକେ ହାଲକାସା ଭାଜିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପନିର ଟିକେ ହାଲକାସା ଭାଜି ନେଇଛି। ତାପରେ ମୁଁ ପ୍ରସ୍ତୁତ କରୁଛି ପନିର ମସଲା, ତ ଆପଣମାନଙ୍କୁ ସେୟାର କରିବି। ଓକେ, ତ ଦେଖନ୍ତୁ, ମୁଁ ପିଆଜକୁ ଦେଖନ୍ତୁ ଏଇ ସାଇଜର କାଟି ନେଇକରି ତାକୁ ଟିକେ ହାଲକାସା ଭାଜି ନେଉଛି। ତାକୁ ଭାଜି ଦେଇକିରି ତାକୁ ଟିକେ ଏଇଟା ପିଆଜ ଆଉ ତାପରେ ହଁ, ପିଆଜ ଭାଜି ସାରିଲା ପରେ କ୍ୟାପ୍ସିକମ୍ ଟିକେ ବି ହାଲକାସା ଭାଜିଦେବି। ତାପରେ ରସୁଣ ବି ଟିକେ ହାଲକାସା ଭାଜି ଦେଇକି ରସୁଣ ଆଉ ପିଆଜକୁ ଟିକେ, ରସୁଣ ପିଆଜ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଟିକେ ହାଲକାସା ଭାଜିକି ଗ୍ରାଇଣ୍ଡିଙ୍ଗ କଲେ ତାର ଫ୍ଲେଭରଟା ଟିକେ ଭଲ ଆସେ ପନିର ପାଇଁ। ତ ସେମିତି ହିଁ କରୁଛି ମୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଏବେ କଷି ନେଉଛି ଏଠି। ତ ମୁଁ ଏଠି ଯେଉଁ ଆମର ପୁସ୍ତକର ଆଉ ଅଦାର ଆଉ ପାନମଧୁରୀ ଯେଉଁ ପେଷ୍ଟଟା ଥିଲା, ତାକୁ ମୁଁ ସେଇଟା ପକେଇ ନେଇଯାଇଛି, ପକେଇକି କଷି ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋର, ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୋର ରୋଷେଇ ପୁରା ଡନ୍। ତ ମୁଁ ଆକ୍ଚୁଆଲି ବୋଉଙ୍କୁ ଖାଇବାକୁ ଦେଇଦେଇଛି, ବୋଉଙ୍କୁ ଆଉ ଦିଶାଙ୍କୁ ବି ଦେଇଦେଇଛି। ତ ଏଇଟା ପନିର ଦେଖନ୍ତୁ, ଏଠି ବି ଦେଇଦେଇଛି ତାଙ୍କୁ। ତ ଏଠି ମୁଁ ଆଳୁ ଚକାଟି ନେଇଯାଇଛି, ଆଳୁ, ଆଉ ଏଠି ଆମର ସାଧା ଡାଲି ଆଉ ଭାତ ତ ହେଇଯାଇଛି। ଆଉ ତ ଆଜିର ଲଞ୍ଚ ଏତିକି। ତ ଆଉ ଖାଇଲା, ହଁ, ସାଲାଡ଼ଟା ବି ମୁଁ କରିବି। ତ ବୋଉ ମନା କଲେ ସାଲାଡ଼ ଖାଇବେନି ବୋଲି, ତ ମୁଁ ତାଙ୍କୁ ଆଉ ଦେଇନି। ତ ପୁରା ରେଡ଼ି ରୋଷେଇ।